ଜୟପୁର ନିର୍ବାଚନ ମଣ୍ଡଳୀରେ ସୁବାଷ ରାଉତଙ୍କୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। ସୁବାଷ ରାଉତ ଆଗରୁ ଜଣେ ସୁନାମଧନ୍ୟ ବ୍ୟବସାୟୀ ଭାବେ ପରିଚିତ ଥିଲେ। ରାଜ୍ୟ ସରକାରଙ୍କ ସୁଶାସନ ଓ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ସେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ବ୍ୟବସାୟରେ ସଫଳ ଅର୍ଜନ କରିବା ପରେ ସେ ଏବେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିନ୍ତାଧାରାରେ ସାମିଲ ହୋଇ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସବୁ ଗାଁ ଗାଁରେ ପହଞ୍ଚିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଯୁବଗୋଷ୍ଠୀଙ୍କ ପ୍ରଥମ ପସନ୍ଦ ଏବେ ସୁବାଷ ରାଉତ ହୋଇଛନ୍ତି। ଗାଁ ଗାଁରେ ହେଉଥିବା ଖେଳ କିମ୍ବା ସାମାଜିକ କାର୍ଯ୍ୟକ୍ରମରେ ସୁବାଷ ରାଉତ ଖୋଜା ପଡ଼ୁଛନ୍ତି। ଦିନକୁ ଦିନ ସୁବାଷ ରାଉତଙ୍କ ଲୋକପ୍ରିୟତା ବଢ଼ିବାରେ ଲାଗିଛି। ଆଗାମୀ ସାଧାରଣ ନିର୍ବାଚନରେ ସେ ବିଜେଡି ମଙ୍ଗ ଧରିପାରନ୍ତି ବୋଲି ଏବେ ଜୟପୁରରେ ଚର୍ଚ୍ଚା ଜୋର ଧରିଛି।
ସୁବାଷ ରାଉତ କିନ୍ତୁ ଏଇଟା ଗୋଟେ ଭଲ କଥା। ଯିଏ ଲୋକଙ୍କ ସେବାରେ ଲାଗିବ କି ସମାଜ ସେବାରେ, ସୋସାଇଟିରେ ଆକ୍ଟିଭ୍ ହେବ, ସବୁ କ୍ଷେତ୍ରରେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ କି ତାଙ୍କୁ କିଛି ମନୋବଳ ଦୃଢ଼ କରିବା ପାଇଁ କି ତାଙ୍କ କନଫିଡେନ୍ସ ଲେଭେଲ୍ ବଢ଼ାଇବା ପାଇଁ ସେବା କାର୍ଯ୍ୟ ଲାଗିଲେ ଲୋକ ସମସ୍ତେ ପ୍ରାର୍ଥୀ ବୋଲିକିନା ତାଙ୍କୁ ଆଖ୍ୟା ଦିଅନ୍ତି। ସୋ ଆମେ ବି ସେଇ କାମରେ ଲାଗିଛୁ। ଆଉ ଗୋଟେ ଲୋକଙ୍କ ସେବାରେ ଲାଗିକି ପ୍ରାର୍ଥୀ ବୋଲିକି କେତେ ଜଣ କହୁଛି, ବହୁତ ଭଲ କଥା। ସମସ୍ତେ ପ୍ରାର୍ଥୀ ହେବା ଦରକାର। ମୋ ମତରେ ଯେଉଁମାନେ ବି ଅଛନ୍ତି ସୋସିଆଲ ସର୍ଭିସରେ, ତାଙ୍କେ ସମସ୍ତେ ପ୍ରାର୍ଥୀ ହେବା ଦରକାର। ଆଉ ଶେଷରେ ଆପଣ ଜାଣିଥିବେ, ମୁଁ ତ ବିଜେଡ଼ି ଦଳରେ ଅଛି। ଶେଷରେ ଅନରେବଲ୍ ଆମର ପୂଜ୍ୟ ନବୀନ ପଟ୍ଟନାୟକ ଯାହାକୁ ଡିସାଇଡ଼୍ କରିବେ, ତାଙ୍କୁ ସିଟ୍ ଦେବେ। ଯିଏ ଭଲ କାମ କରୁଥିବ, ଯିଏ ଲୋକଙ୍କ ସେବା କରିବ ବୋଲି ଭାବିବେ, କରିବେ। ସୋ ଆମେ କୌଣସି ଡେସ୍ପରେଟ୍ ସିଚୁଏସନ୍ରେ ମୁଁ ନାହିଁ ଯେ ମୁଁ କହିବି ମୋତେ ଟିକେଟ୍ ଦିଅ, ଏଇ ଦିଅ, ସେଗୁଡ଼ା କିଛି ଆମ ମନ ଭାବନା ନାହିଁ। ଆମେ ଦଳ ପାଇଁ କାମ କରିନା ଆସୁଛୁ ଆଉ ଦଳ ପାଇଁ କାମ କରୁଥିବୁ। ସୋ ଆଶାୟୀ ହେବା ନ ହେବା, ସେଇଟା ସବୁ ଆପଣମାନେ ଡିସାଇଡ଼୍ କରନ୍ତୁ। ଖେଳରେ ଯେମିତି ଆପଣ ବଢ଼ିଆ ପ୍ରଶ୍ନ ପଚାରିଲେ, ଯେମିତି ଖେଳରେ ଜଣେ ଭଲ ଖେଳିବା ପାଇଁ ଦିନ ରାତି କଷ୍ଟ ଦରକାର, ସାକ୍ରିଫାଇସ୍ ଦରକାର, ହାର୍ଡ଼ୱାର୍କ ଦରକାର, ଡିସିପ୍ଲିନ୍ ଦରକାର, ସେଇ ଜିନିଷକୁ ହିଁ ଆମେ ଏବେ ବି ଆପ୍ଲାଏ କରିବାକୁ ଚାହିଁବୁ ରାଜନୀତିରେ ଲୋକଙ୍କ ସେବା ପାଇଁ ଡେଡିକେଟେଡ଼ ହେଇକିନା, ତାଙ୍କ ପାଇଁ କଷ୍ଟ ପଡ଼ିକିନା। ଆଉ କିଏ କ'ଣ କହୁଛି, କିଏ କ'ଣ କହୁଛି, ତା ଭିତରେ ଆମର ଲେନ୍ ଦେନ୍ କିଛି ନାହିଁ। ଆମେ ଚେଷ୍ଟା କରିବୁ ଯେଉଁ ଜିନିଷ ଆମେ ଖେଳରେ ଆପ୍ଲାଏ କରୁଥିଲୁ, ଯେଉଁ ଏର୍ଲି ମର୍ଣ୍ଣିଂ ଉଠିକିନା ଖେଳିବାକୁ ଯିବାର, ଦିନ ଯାକ ଗ୍ରାଉଣ୍ଡରେ ଥିବାର, ସେଇ ଜିନିଷ ଆମେ ଏଠି ଆପ୍ଲାଏ କରିବାକୁ ଚେଷ୍ଟା କରିବୁ। ସୋ ଖେଳରୁ ବହୁତ କିଛି ଶିଖିଛୁ, ତାକୁ ରାଜନୀତିରେ ବାଣ୍ଟିବୁ ବୋଲି ଆଶାରେ ବସିଛୁ। କିନ୍ତୁ ଗୋଟେ କଥା ଆଜ୍ଞା, ଯେଉଁଦିନ ଆପଣ ସ୍ୱାର୍ଥ ଛାଡ଼ିଦେବେ, ଲୋକ ଆପଣଙ୍କ ପଛରେ ଆପଣ ଜିନ୍ଦାବାଦ କରିବେ। ଯେଉଁଦିନ ଆମ ସ୍ୱାର୍ଥ ନେଇ ଚାଲିବା, ମୋତେ ଦରକାର, ମୋଟା ମୁଁ, ଯେଉଁଦିନ ଆପଣ ଛାଡ଼ିଦେବେ, ସେଦିନ ଆପଣ ଲୋକଙ୍କର ହେଇଯିବେ। ଆଉ ସେଇଟା ଆମେ ଆଗରୁ ତ୍ୟାଗ କରିଦେଇଛୁ। ମୁଁ ଆମ ପାଖରେ ନାହିଁ। ଆମେ ସମସ୍ତେ ମିଶିକିନା ଆମ ଗାଁ ଗହଳି, ଆମର ସହର, ଜିଲ୍ଲାକୁ କେମିତି ଆଗକୁ ନେବା, ସେଇ ଚିନ୍ତାଧାରାରେ ଅଛୁ। କିଛି ବଡ଼ ଆଚିଭମେଣ୍ଟ ମାନେ ରାତାରାତି କିଛି ହେବନି ଆଜ୍ଞା। ସମସ୍ତେ ମିଶିକିନା, ମିଳିମିଶିକିନା କାମ କରିକିନା ଜିଲ୍ଲା ଡେଭଲପମେଣ୍ଟ କେମିତି ହେବ, ସେଇ ଚିନ୍ତାରେ ଅଛୁ। ସୋ କିଏ କହିଲେ ମୁଁ ତା କମ୍ପ୍ଲିମେଣ୍ଟ ନେଇଯାଏ, କିନ୍ତୁ I ମାଟିର ମଣିଷ, ମାଟିରୁ ବାହାରିଛୁ, ମାଟିରେ ହିଁ ରହିବୁ।
ସୁବାଷ ରାଉତଙ୍କ ସାଥିରେ ଯୁବଗୋଷ୍ଠୀଙ୍କ ସମେତ ବିଜେଡିର ପୁରୁଖା ନେତାମାନେ ରହିଛନ୍ତି। ରାଜନୀତି ନୁହେଁ, ଲୋକମାନଙ୍କ ସେବା, ତା ସହିତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିନ୍ତାଧାରାକୁ ଆଗେଇ ନେବା ପାଇଁ ମୁଁ ଏହି ରାଜନୀତିରେ ପାଦ ଦେଇଛି ବୋଲି ସୁବାଷ ରାଉତ ପ୍ରକାଶ କରିଛନ୍ତି। Bureau report, News 11 Odia live.